ପୁରୀ ଗୋବର୍ଦ୍ଧନ ପୀଠରେ ଗୁରୁ ପୂର୍ଣ୍ଣିମା ମହୋତ୍ସବ ପାଳିତ ହୋଇଛି। ଏହି ଉତ୍ସବରେ ଉପସ୍ଥିତ ଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଚଳିତ ବର୍ଷ କରୋନା କଟକଣା ଭିତରେ ନିରାଡମ୍ବର ପରିବେଶରେ ପୀଠର ଅନ୍ତେବାସୀ ଏବଂ ବୈଦିକ କର୍ମକାଣ୍ଡୀଙ୍କ ଦ୍ୱାରା ଏହି ମହୋତ୍ସବ ପାଳନ କରାଯାଇଛି। ତେବେ ପୀଠକ ଅନ୍ତେବାସୀ ଭକ୍ତ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ଏବଂ ପାଦୁକା ପୂଜାର୍ଚ୍ଚନା କରିଥିଲେ। କିଛି ଭକ୍ତଙ୍କୁ ଶଙ୍କରାଚାର୍ଯ୍ୟ ମହାରାଜ ଦୀକ୍ଷା ପ୍ରଦାନ କରିଥିଲେ। ଅପରାହ୍ନରେ ପୂଜ୍ୟ ଗୁରୁଦେବଙ୍କ ଦର୍ଶନ କରି ଆଶୀର୍ବାଦ ପ୍ରାପ୍ତ କରିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏହାପରେ ଆସନ୍ତା 27 ତାରିଖରୁ ସେପ୍ଟେମ୍ବର 20 ତାରିଖ ଯାଏ ଶଙ୍କରାଚାର୍ଯ୍ୟ ଚତୁର୍ମାସ୍ୟା ବ୍ରତ ପାଳନ କରିବେ। ଏହି ସମୟରେ ଦଣ୍ଡିସ୍ୱାମୀ, ସନ୍ନ୍ୟାସୀ, ବ୍ରହ୍ମଚାରୀ, ବିଦ୍ୱାନମାନଙ୍କୁ ଶଙ୍କରାଚାର୍ଯ୍ୟ ଭଗବାନ ସାଂଖ୍ୟ, ଉପନିଷଦ, ଭାଗବତ ଆଦି ପଢ଼ାଇବେ। ପ୍ରତିଦିନ ଅପରାହ୍ନ 4ଟାରେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।